ବଡ଼ ଭାଇ ସାନ ଭାଇର ସମ୍ପର୍କ, ବଡ଼ ଭାଇ ଭଳି ଆମର ମୋ ସାଙ୍ଗରେ ବହୁତ ସମୟରେ ଆମେ ଲାଷ୍ଟ ଆକ୍ଚୁଆଲି ବର୍ଷେ 2 ବର୍ଷ ଭିତରେ ଆମେ ବହୁତ ଥର ଦେଖା ହେଇଛୁ, ବହୁତ କଥା ଆଲୋଚନା ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ମଞ୍ଜରୀର ଶୋ କରୁଥିଲି, ସିଏ ଗୋଟେ ମଞ୍ଜରୀର ବି ଶୋ କରୁଥିଲେ, ତ ସେଇ ସଂକ୍ରାନ୍ତିରେ ବହୁତ ସମୟରେ ଦେଖା ହେଇଛି। ବାକି ପରେ ବି ଆମେ ଥରେ ଦୁଇଥର ସେ ମୋ ସେଟ୍କୁ ଆସିଛନ୍ତି, ଫୋନ୍ରେ ବହୁତ ସମୟରେ କଥା ହଉ, ଦୁଃଖ ସୁଖ ହଉ, ତାଙ୍କର କଥା ଗୁଡ଼ାଏ କୁହନ୍ତି। ଭାରି ମେଳାପି, ଭଦ୍ର ଆଉ ଜଣେ ଦକ୍ଷ ନିର୍ଦ୍ଦେଶକ। ବଡ଼ କଥା ହେଉଛି ସେଇଟା। ଯାତ୍ରା, ଧାରାବାହିକ, ସିନେମା ଆଉ ଭଲ ଲେଖା ବି ଲେଖନ୍ତି ସେ। ବହୁତ କମ୍ ଲୋକ ଜାଣିଥିବେ, ମୁଁ ଜାଣିନି, ତୃପ୍ତି ଭାଇ ଭଲ ଲେଖା ଲେଖି ବି କରନ୍ତି। ତ ଆଉ ଗୋଟେ ଟିମ୍କୁ କେମିତି ବାନ୍ଧିକି ରଖିହେବ, କାମ କେମିତି ସୁନ୍ଦର ଭାବରେ କରାଯାଇପାରିବ, ସେ ଗୋଟେ ତାଙ୍କ ପାଖରେ ଗୋଟେ କଳା ଥିଲା, ସେଇଟା ଶିଖିଲା ଭଳିଆ କଥା ତାଙ୍କଠୁ। ଏମିତି ଚାଲିଯିବେ ସେମିତି ଗୋଟେ ବିଲକୁଲ ଧାରଣା ବାହାରେ ଥିଲା କଥାଟା। ଆମେ ଗତକାଲି ହିଁ ଶୁଣିଥିଲୁ ଯେ ତୃପ୍ତି ଭାଇ ଙ୍କର ଆକ୍ସିଡେଣ୍ଟ ହେଇଛି, ବଟ୍ ବିଲକୁଲ ବିଶ୍ୱାସ କରି ହେଉନି ଯେ ସତରେ ସେ ଚାଲିଗଲେ ବୋଲି। ଆଉ ଓଡ଼ିଶାରେ ଏମିତି ହେବା କଥା ନୁହଁ। ଏତେ ଏତେ ବୟସ ବି ହେଇନଥିଲା ତାଙ୍କର, ବହୁତ କାମ କରିବାର ଥିଲା ତାଙ୍କର। ସବୁବେଳେ କୁହନ୍ତି, ପ୍ରଦୀପ ମୋର ମୋତେ ଗୋଟେ ଏଭଳିଆ କାମଟେ କରିବାର ଥିଲା, ସେଭଳିଆ। ଆଉ ବେଳେବେଳେ କଷ୍ଟ ପାଆନ୍ତି ଯେତେବେଳେ କଳାକାରମାନେ କେଉଁଠି କେତେବେଳେ ଟିକେ ଅସୁବିଧାରେ ପକାଇ ଦିଅନ୍ତି ତାଙ୍କୁ, ତାକୁ ନେଇକି ବଡ଼ି କ୍ଷୋଭ ପ୍ରକାଶ କରନ୍ତି। ଭାରି ଭାରି ଭଲ ମଣିଷ, ଭାରି ମେଳାପି, ଏତେ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶିକି ରହୁଥିଲେ। ବିଲକୁଲ ବିଶ୍ୱାସ କରିହେଉନି ଯେ ତୃପ୍ତି ଭାଇ ସତରେ ଚାଲି ଯାଇଛନ୍ତି ବୋଲି। Really it's a big loss. ମାନେ ଓଡ଼ିଶା ପାଇଁ ଯାହା ଚାଲିଛି ଲାଷ୍ଟ କିଛି ବର୍ଷ ହେଲାଣି ଓଡ଼ିଶାରେ, ଆଉ ଯେଉଁଭଳି ଭାବରେ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଯେଉଁମାନେ ଇଣ୍ଡଷ୍ଟ୍ରିର ଦକ୍ଷ ବିନ୍ଧାଣୀ, ତାଙ୍କ ଭିତରୁ ଜଣେ ଜଣେ ଗୋଟି ଗୋଟି କରି ଛାଡ଼ିକି ଚାଲି ଯାଉଛନ୍ତି, ବଡ଼ ମାନେ ବ୍ୟସ୍ତ ଲାଗୁଛି। ବିଶ୍ୱାସ କରି ହେଉନି ନିଜ ଉପରେ ଯେ ପ୍ରକୃତରେ ଆମେ ଯେଉଁଠି ଅଛୁ ଗୋଟେ ପରିବାର, ଆମର ଓଡ଼ିଆ କଳାକାର ସଂଘ, ଓଡ଼ିଶା ସିନେମା ଧାରାବାହିକ ସଂଘ, ଏସବୁ ଗୋଟେ ପରିବାର। ଏଠି ତୃପ୍ତି ଭାଇ ବହୁତ ମନେ ରହିବେ ସମସ୍ତଙ୍କୁ, ସମସ୍ତେ ମନେ ରଖିବେ ତାଙ୍କୁ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଉପରେ ରହିକି ଆମ ତାଙ୍କର ବହୁତ ସ୍ଥାନ ତାଙ୍କଠୁ ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆଉ ଆମ ଉପରେ ଏମିତି ଦୟା ଥାଉ ତାଙ୍କର। ତୃପ୍ତି ଭାଇ।